ନମସ୍କାର, ମୁଁ ରାଜୀବ ପୂଜାରୀ, ସନଗ୍ରୀନ୍ ଭ୍ୟାଲି ପ୍ରାଇଭେଟ୍ ଲିମିଟେଡ଼ର ମୁଁ MD। ଆଜି ଆପଣମାନେ ଦେଖୁଥିବେ, ଆମେ ଏଠି ଆମର ଆଗରୁ ୱାଟର ପାର୍କ ଥିଲା ଏଇ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ରେ, ପୁରୀରୁ 7 କିଲୋମିଟର ଦୂରରେ। ଏବେ ଆମେ ଗୋଟେ ଆମ୍ୟୁଜମେଣ୍ଟ ସେକ୍ସନ୍ ଖୋଲିଛୁ 4 ଏକର ପରିବେଶରେ। ସେଟା ଯେଉଁ ଡ୍ରାଏ ରାଇଡ୍ସ, ଯେଉଁଟା ଆମର ୱିଣ୍ଟରରେ ଜେନେରାଲି ଆମେ ଦେଖୁ ୱାଟର ପାର୍କକୁ ଲୋକ ପ୍ରିଫର୍ କରନ୍ତିନି। କ'ଣ ପାଇଁ? ଥଣ୍ଡା ପଡ଼େ, ପାଣିଟା ବି ଥଣ୍ଡା ରହେ। ସୋ ସେଇଥିପାଇଁ ୱିଣ୍ଟର ପାଇଁ special attraction for Puri tourist and Bhubaneswar ଓ ଆମ ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ଆସିପାରିବେ, ଏଟାକୁ ଉପଭୋଗ କରିପାରିବେ। ଏବଂ ଏଇଥିରେ ଆମେ ପ୍ରାଇସିଂ ବହୁତ କମ୍ ରଖିଛୁ, ଯେଉଁଟାକି ଏବେ 500 ଟଙ୍କା ହିଁ ଅଛି। କିନ୍ତୁ ଜଣେ କମ୍ବୋ ବି ନେଇପାରିବ। ୱାଟର ପାର୍କ ଆଉ ଆମ୍ୟୁଜମେଣ୍ଟ ଦୁଇଟାକ ନେଲେ ଆମେ 800 ଟଙ୍କାରେ ଦେଉଛୁ। ଆପଣମାନେ ଦେଖୁଥିବେ, ଆମେ ଏବେ ରେଷ୍ଟୁରାଣ୍ଟରେ ଠିଆ ହେଇଛୁ। ଏଇଟା ଗୋଟେ 100 ସିଟର ରେଷ୍ଟୁରାଣ୍ଟ। ଏଇଟା ଆମର ଯେତିକି ଲୋକ କୋଣାର୍କକୁ ଯାଉଛନ୍ତି, ଏଠି ଖାଇବା ପାଇଁ ଟିକେ ଅସୁବିଧା, ଡିଫରେଣ୍ଟ ଟାଇପ୍ ଅଫ୍ କୁଜିନ୍ସ ମିଳୁନାହିଁ। ସେଇଥିପାଇଁ ଆମର ଏଇ ରେଷ୍ଟୁରାଣ୍ଟଟା ତା ପାଇଁ ଗୋଟେ ଇଏ ରହିବ।
ଅଛି ସବୁ ଲୋକମାନେ ଯେଉଁ ଆସିବେ, କ'ଣ କ'ଣ ସବୁ ପାଇବେ ଏଠି? କାହିଁକିନା ନୂଆ ନୂଆ ଜିନିଷ ସବୁ ଲାଗିଛି।
ଆଜ୍ଞା।
ଅକ୍ଟୋପସଠୁ ଆରମ୍ଭ କରି କ'ଣ କ'ଣ ସବୁ ଜିନିଷ?
ଆମର ଅକ୍ଟୋପସ୍ ଅଛି, ଫ୍ରିଜ-ବି ଅଛି, ଗୋଟେ ବଡ଼ କଲମ୍ବସ୍ ଅଛି, କଲମ୍ବସ୍ ଆଉ ରେଞ୍ଜର ଅଛି, ଛୋଟ ଛୁଆଙ୍କ ପାଇଁ କ୍ୟାଟରପିଲାର ଅଛି ଏବଂ ଆମର ଗୋଟେ ଫ୍ରି ଫଲ୍ ଅଛି, ଯେଉଁଟା ଆପଣ ଦୁବାଇରେ ଦେଖିଥିବେ, ଆମର ଫରାରୀ ୱାର୍ଲଡ଼ରେ ଲାଗିଛି, ଫ୍ରି ଫଲ୍ ଅଛି। ଆମେ ଆଉ ଗୋଟେ ବହୁତ ବଡ଼ ସୁଇଙ୍ଗ ଆଣୁଛୁ, ଯେଉଁଟାକି ଓଡ଼ିଶାରେ ଗୋଟେ ବି ଜାଗାରେ ନାହିଁ। ସେଇଟା ଆମର ଆକ୍ଚୁଆଲି ଇମ୍ପୋର୍ଟ ହେଇକି ଆସୁଛି। ସେଇଟା ଇନଷ୍ଟଲ୍ ହେବା ପାଇଁ ଆଉ ମାସେ ଦେଢ଼ ମାସ ଲାଗିବ।
ଗୋଟେ ଥାଏ, ଗୋଟେ ସେଫ୍ଟି ଉପରେ ଥାଏ। ସେଫ୍ଟି, ତାକୁ ସେଫ୍ଟି ମେଜର୍ସ କେତେ ନେଇଛନ୍ତି? କାରଣ ଅନେକ ସମୟରେ ଆମେ ଏଇ ଦୋଳି ଗୁଡ଼ାକ ପ୍ରାୟ ଛିଡ଼ିବା ବା କିଛି, ତ ସେଫ୍ଟି ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ, ଆମର ଯେଉଁ ଆମ୍ୟୁଜମେଣ୍ଟ ସପ୍ଲାୟର୍ସ ଅଛନ୍ତି ଇଣ୍ଡିଆରେ, ସବୁଠୁ ବେଷ୍ଟ କହିବାକୁ ଗଲେ ହିନ୍ଦୁସ୍ତାନ ଆମ୍ୟୁଜମେଣ୍ଟ ସେଣ୍ଟର, ଯେଉଁମାନେ ଆମ ଇମାଜିକା କୁହନ୍ତୁ କି ଆଡ଼ଲ୍ୟାବ୍ସର କି ଯେତେ ବଡ଼ ଆପଣ ଦେଖିବେ ୱଣ୍ଡର ଅଫ୍ ୱାର୍ଲଡସ୍ ଅଛି ଆମ ନଏଡ଼ାରେ, ସେମାନେ ବି ସମସ୍ତେ ୟାଙ୍କର ହିଁ ଲଗେଇଛନ୍ତି। ଏମାନଙ୍କର ସେଫ୍ଟି ଫିଚର୍ସ ବହୁତ ରହୁଛି ଆଉ ଆମର ସେଫ୍ଟି ଫିଚର୍ସକୁ ଟପ୍ ପ୍ରାୟୋରିଟି ଦେଇଛୁ। ଆଣ୍ଡ ଏଇଥିରେ ଆମେ ନିଜେ ଫ୍ୟାମିଲି ଲୋକ, ଆମେ ଜାଣିଛୁ, ଯେତେବେଳେ ଗୋଟେ ଫ୍ୟାମିଲି ନିଜର ଧରିକି ଆସନ୍ତି ଛୁଆ ପିଲା ସାଙ୍ଗେ, ତାଙ୍କ ପାଇଁ ସେଫ୍ଟିଟା ମୁଖ୍ୟ, ଆମ ପାଇଁ ଏବଂ ମୁଖ୍ୟ। ସେଥିପାଇଁ ଆମେ ସେଫ୍ଟିଟାକୁ ଟପ୍ ପ୍ରାୟୋରିଟି ରଖୁଛୁ। ନାଇଁ, ଆପଣ ଆକ୍ଚୁଆଲି ରଥଯାତ୍ରା ଟାଇମ୍ରେ ଯେଉଁ ଜିନିଷ ପାଆନ୍ତି, ସେଟା ମେଳା ଜିନିଷ। ସେଥିରେ ସେଫ୍ଟି ଫିଚର୍ସ ବହୁତ ପ୍ରୋବ୍ଲେମ୍ ଥାଏ। ଆପଣ ଦେଖିଥିବେ, ବଡ଼ ବଡ଼ ଜାଇଣ୍ଟ ହ୍ୱିଲ୍ ଲଗେଇ ଦିଅନ୍ତି, ପବନର ବିନା ସେଣ୍ଟର ଅଫ୍ ଗ୍ରାଭିଟି କ୍ୟାଲକୁଲେଟ୍ କରିକି ଲଗେଇ ଦିଅନ୍ତି, ସେଟା ଭିତରେ ପଡ଼ିଯିବାର ବି ସମ୍ଭାବନା ଥାଏ। ଆପଣ ଯେତେ ଆକ୍ସିଡେଣ୍ଟ ଇଣ୍ଡିଆରେ ଶୁଣିବେ ଆମ୍ୟୁଜମେଣ୍ଟ ଉପରେ, ବେସିକାଲି ମେଳା ଉପରେ ହୁଏ। ଆମର ଏଠି ଡିପ୍ ଫାଉଣ୍ଡେସନ୍ କରାହେଇଛି, ସବୁ ପାଇଲିଂ କରିକିରି ଫାଉଣ୍ଡେସନ୍ କରାହେଇଛି। ଅଲମୋଷ୍ଟ 3 ଫିଟ୍ ଗ୍ରାଉଣ୍ଡରୁ 2 ଫୁଟ ତଳକୁ, ଗ୍ରାଉଣ୍ଡରୁ 2 ଫୁଟ ଉପରକୁ, 4 ଫିଟ୍ର ଫାଉଣ୍ଡେସନ୍ କରାହେଇଛି। ସେଫ୍ଟି is top priority, ଯେଉଁଥିରେ କି ଆମର ଆରାମସେ ଯେଉଁ ମେଳାରେ ଯେଉଁ ଜିନିଷ ଆମେ ଉପଭୋଗ କରିବା ପାଇଁ ଚାହୁଁ, କିନ୍ତୁ ବହୁତ ଥର ଡରିକି କରୁନୁ, ଏଠି ଟିକେ ଆପଣ ସେଇଟା କମ୍ଫର୍ଟେବଲି କରିପାରିବେ। ନୂଆ ନୂଆ ବର୍ଷ ପାଇଁ ଆମର 1 ତାରିଖରେ ଆକ୍ଚୁଆଲି ଆମେ ପୁରା ବନ୍ଦ କରିଦେଇଛୁ। ଆମେ ନୂଆ ବର୍ଷ ସମସ୍ତେ ଆମର ୱାଟର ପାର୍କ ପାଇବେ, ଗୋଟେ ବି ଚାର୍ଜ ମାନେ 800 ମାନେ 500 ପନିର ପୁରୀ ଦୁଇଟାକ ଉପଭୋଗ କରିପାରିବେ। ଏବଂ ଆପଣମାନଙ୍କୁ ମୁଁ ଖାସ କରିକି ରେଷ୍ଟୁରାଣ୍ଟର ପ୍ରେଫରେନ୍ସ ଚେଷ୍ଟା କରିବେ। ଆମେ ବି ସେଫ୍କୁ ଉପଭୋଗ କରୁ, ଯେଉଁଟାକି ଆମର ଗୋଟେ ଏବଂ ଆମେ ଓଡ଼ିଆ ବୋଲି ଯେତିକି ରଖୁଛୁ। ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା ସକାଳ 7ଟାରୁ ଖୋଲୁଛି। ଯେଉଁମାନେ କୋଣାର୍କ ଯାଉଛନ୍ତି, ଆମର ଏଠିକି ବସ୍ ଭାଇମାନେ ଆଉ ଟୁରିଷ୍ଟମାନେ ଯେଉଁମାନେ ଯାଉଛନ୍ତି, ସେମାନେ ଆସିକିରି ଆସିପାରିବେ। ଏବଂ ଏଠି ସାଉଥ୍ ଇଣ୍ଡିଆନ୍ ରହିବ ସକାଳୁ, ଆପଣଙ୍କର ଚା, ଦୋସା, ଇଡଲି, ବିଭିନ୍ନ ପ୍ରକାର ଆଇଟମ୍ ରହିବ। ତାକୁ ଛାଡ଼ିକି ଆମର ମେନ୍ କୋର୍ସ ବି ଆମର 12:30ରୁ ନେଇକି 3:30, 8:10 ତକ ମେନ୍ କୋର୍ସ ଲଞ୍ଚ ରହିବ ଚାଇନିଜ୍, ଇଣ୍ଡିଆନ୍ ଉପରେ। ରାତିରେ ଆମେ ଏଟାକୁ 10:30ରେ ବନ୍ଦ କରିଦେବୁ। ସନ୍ଧ୍ୟା 7ଟାରୁ ଆମର ସବୁ ମେନ୍ କୋର୍ସ ଆଇଟମ୍ ରହିବ, କିନ୍ତୁ ସନ୍ଧ୍ୟାବେଳେ ମେନ୍ ଆପଣ ପାସ୍ କଚୋଡ଼ି, ଚାଟ୍, ପାଉ ଭାଜି, ଛୋଲା ଭଟୁରେ, ଯେତେ ଆଇଟମ୍ ଆପଣ ପାଇପାରିବେ, ସବୁ ପାଇପାରିବେ। ଏଇଟା 100+ ସିଟ୍ସର ଆପଣ ଦେଖୁଥିବେ ରେଷ୍ଟୁରାଣ୍ଟ, ବଡ଼ ଏରିଆ। ଆମର ୱାଟର ପାର୍କରେ 90 ସେଣ୍ଟିମିଟର ତଳକୁ ସବୁ ପ୍ରକାର ଟେରେସ୍
ବହୁତ ରେଞ୍ଜର। ଚିଫ୍ ଜେନେରାଲ ମ୍ୟାନେଜର ନିର୍ମଳ ପୂଜାରୀ
ଆଗମନ ହେଇଛି। ଆମ୍ୟୁଜମେଣ୍ଟ ପାର୍କ ଦେଖି ସେ ମୋ ଭଣଜା ରାଜୀବ ପୂଜାରୀ ବହୁତ ମେହନତ କରିକି, ତା ବଡ଼ ଭାଇ ରୋହିତ ପୂଜାରୀର ବି ସପୋର୍ଟ ଅଛି, ଆଉ ତାଙ୍କ ବାପା ଯିଏ ଫିଲ୍ମର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ ରମନ କୁମାର ପୂଜାରୀ, ଭଉଣୀ ଆଉ ଭଉଣୀ, ତାଙ୍କ ଆଶୀର୍ବାଦରେ ଫେରିବେ।
ଏଇ ସାଇଡ୍ ୱାଇଜ୍ ନେଲେ ଏଇ ସାଇଡ୍ ନେଲେ।
ମୁଁ ବମ୍ବେରେ ଅଧିକାଂଶ ଓଡ଼ିଆ ଲୋକ ଆସିକି ଏସ୍ଏଲ୍ ୱାର୍ଲଡକୁ ଯାଉଥିଲେ ବୁଲିବାକୁ।
ହଁ, ବନ୍ଦ ହେଇଗଲା। ହେଲା। ବନ୍ଦ କରିଦେ। ବନ୍ଦ କରିଦେ।
ଏବେ ମୋତେ ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ପୁରୀରେ ଗୋଟେ ବଢ଼ିଆ ଗୋଟେ ଆମ୍ୟୁଜମେଣ୍ଟ ପାର୍କ ହେଇଛି। ଆଉ ମୁଁ ଆଶା କରେ ଯେ ଏଠି ସମସ୍ତେ ଏହାର ଲାଭ ଉଠାନ୍ତୁ। ଆଉ ମୁଁ ଶୁଣିଲି କି ବହୁତ କମ୍ ରହିବ।
ଏଇଟା ଯୋଉ ଇଏ
ସେଇଟା ପରିଷ୍କାର।
ଆହୁରି ଏଠି ଗୋଟେ
ଏମିତି ଏମିତି ମେଡ଼ିସିନ ଯିବ।